To my new vlog. ଏଇଠି ନୂଆ ବର୍ଷର ପ୍ରଥମ ବ୍ଲଗ୍। ତ ମୁଁ ଆକ୍ଚୁଆଲି ଉଠି ସାରିଲିଣି 5:30ରୁ। ବ୍ଲଗ୍ କରିବି କରିବି ବୋଲି ମୁଁ ଆଉ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ଆଉ ଏଇଠି ମୋ ସାଙ୍ଗ ଗଧ ଉଠିନି ଏପର୍ଯ୍ୟନ୍ତ, ତାକୁ ଦେଖିପାରୁଥିବେ। ଆଉ ମୁଁ ଯାଉଛି ଗାଧେଇବି, ଗାଧେଇକି ଫ୍ରେଶ୍ ହେଇକି ଆସେ, ତାପରେ ମନ୍ଦିର ଯିବି। ଫ୍ରେଣ୍ଡସ୍, ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଏବେ ବାହାରି ଯିବି ମନ୍ଦିର ପାଇଁ, ରେଡ଼ି ହେବ। ମନ୍ଦିରରୁ ଆସିଲେ ପୁଣି ରୋଷେଇ କେତେ କ'ଣ ଅଛି, କାମ ଷ୍ଟାର୍ଟ କରିବା। ତ ମୁଁ ରେଡ଼ି ହେଇଯାଇଛି, ମନ୍ଦିର ବାହାରିବି ଏବେ। ତ ଆଜି ମନ୍ଦିରରୁ ବାହାରିକି ଆସିଲେ, ଯେହେତୁ ଆଜି ବାବା ଆସିବେ ଖାଇବା ପାଇଁ, ମୁଁ ଦିଦି ଘରକୁ ଯିବିନି। ତ କ'ଣ ଏମିତି ବନେଇବି ପଲଉ ଫଲଉ ବୋଲି ଭାବିଛି। ତ ଦେଖିବା କ'ଣ ହେଉଛି। ଆଉ ମନ୍ଦିର ଯାଇକି ଆସେ, ତାପରେ କ'ଣ ବନେଇବି ଦେଖିବା। ସୁନ୍ଦର ଫୁଲ ମୋ ବଗିଚାରେ ହେଇଛି। ମୁଁ ଏତିକି ଜଷ୍ଟ ତୋଳିକି ନେଉଛି। ଆକ୍ଚୁଆଲି ମୋତେ ଲୋଭ ଲାଗୁଛି ଫୁଲ ତୋଳିବା ପାଇଁ, ତ ମୁଁ କିଛି ଫୁଲ ନେଇକି ଯାଉଛି, ଫୁଲ ତୋଳିବି ଆଉ ଯିବି ମନ୍ଦିର। ଆଉ ଏ ପାଖ ମନ୍ଦିର ଯାଇକି ଆସିବି, ଯେହେତୁ ଆସିକି ରୋଷେଇ କରିବି, ଲେଟ୍ ହେବ। ତ ମୁଁ ଏଠି ସବୁ ଫୁଲ ତୋଳି ଦେଇଛି। ଏଠି ଆକ୍ଚୁଆଲି ମନ୍ଦିରରେ ମୁଁ ପହଞ୍ଚିଗଲି, ମାନେ ଟିକେ ପାଖ ମନ୍ଦିର ପଳେଇ ଆସିଲି, ଯେହେତୁ ଲେଟ୍ ହେଇଯାଇଥିଲା। ଏଇଠି ମାଉସୀଙ୍କଠୁ ନଡ଼ିଆ ଆଉ ଧୂପକାଠି, ଦୀପ ସବୁ କିଣି ମୁଁ ମନ୍ଦିର ବାହାରି ପଡ଼ିଲି। ସେଠି ଫାଷ୍ଟ ମୁଁ ଭୋଳାନାଥଙ୍କ ଦର୍ଶନ କଲି। ତାପରେ ପାଖାପାଖି ଥିଲା ହନୁମାନଙ୍କ ମନ୍ଦିର, ସେଇଠି ସବୁ ଦର୍ଶନ କରିକି, ସବୁ ମନ୍ଦିର ଥିଲା, ଦର୍ଶନ କରିକି ଏଇଠି ମୁଁ ପଳେଇ ଆସିଲି। ମନ୍ଦିର ପାଖରେ ହିଁ ଅଛି ଆକ୍ଚୁଆଲି। ଦେଖନ୍ତୁ, ପୁରା ଖରା ବି ଆଜି ପୁରା ମସ୍ତ ହେଉଛି, ପାଗଟା ପୁରା ଆଜି ବଢ଼ିଆ ଅଛି। ତ ଗାଇସ୍, ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇକି ଆସିସାରିଲି। ପୁଣି ତିନି ଥର ମାର୍କେଟ ଗଲି ହେଲା ଜିନିଷ ଆଣିବା ପାଇଁ। ତିନି ଥର ମାର୍କେଟ ଯାଇକି ଆସିଲା ବେଳେ ମୁଁ ସବୁ ଜିନିଷ ଧରିକି ଆସିଲି। ଆଉ ମାନେ ଆଜି ଏତେ ନେଟୱାର୍କ ଇସ୍ୟୁ ଅଛି, UPI issue ଅଛି ଆଜି। ଆକ୍ଚୁଆଲି ଫୋନ୍ପେ କଲି, ବହୁତ ହଇରାଣ ହେଇଛି ମାର୍କେଟରେ। ତ ଛାଡ଼ ସେ କଥା। ଆଉ ମୁଁ ଆସିଲି, ଆସିକି ଫାଷ୍ଟ ମୁଁ ଆଜି ରୋଷେଇ କରିବି। କ'ଣ ରୋଷେଇ କରିବି ତ ସେଇଟା ଆପଣମାନେ ଦେଖିବେ ଭିଡ଼ିଓରେ। ତଥାପି ମୁଁ କହିବିନି, ମୁଁ ଲାଷ୍ଟରେ କହିବି। ତ ମୁଁ ଏଇଠି ଦେଖନ୍ତୁ କ'ଣ କରୁଛି। ଏଇଠି ଡାଲିଟା ଭାଜି ଦେଉଛି ଡାଲମା ପାଇଁ ହେଲା। ଆଉ ଏଇଠି ତା ପାଣିଟା ଗରମ କରିଦେଇଛି। ତାପରେ ଡାଲିଟା ବସେଇକି ପନିପରିବା କାଟିବି। ଆଉ ଡାଲିଟା ଟିକେ ଲାଗିଗଲା, କ'ଣ କରିବା, ଜଣେ ମଣିଷ ଯେହେତୁ ସବୁ କାମ କରିବାଟା ବି କଷ୍ଟ ହେଉଛି। ଡାଲି ପାଣିଟା, ଡାଲିଟା ହେଇଗଲା ପରେ ସେପଟେ ଡାଲିଟା ବସେଇ ଦେଇକି ଏଇଠି ମୁଁ ଯେତିକି ଭେଜିଟେବୁଲ୍ ସବୁ କାଟି ଦେଇଥିଲି, ତାକୁ ଟିକେ ଫ୍ରାଏ କରିଦେଲି। ଫାଷ୍ଟ ଏଠି ଗାଜର ଆଉ ବିଟ୍କୁ ଭଲସେ ଫ୍ରାଏ କରିକି ତାକୁ ଛାଣି ଦେଉଛି। ଦେନ୍ ତାପରେ ମାନେ ଟିକେ ରଖିକି ଛାଣିଲେ କ'ଣ ତା ଅଏଲ୍ ଯାକ ଟିକେ ରହିଯାଉଛି। ଆକ୍ଚୁଆଲି ମୋ ପାଖରେ ପେପର୍ ବି ନାହିଁ, ନହେଲେ ମୁଁ ପେପର୍ଟା ପକାଇ ଦିଅନ୍ତି। ଅଏଲ୍ ଟିକେ ରହିଯାଉଛି। ଆଉ ହଉ ହଉ, ଦିନେ ତ ଖାଇବା ଆଉ ନୂଆ ବର୍ଷରେ। ଆଉ ତ ୟାକୁ ମୁଁ କାଢ଼ି ଦେଇକି ବିନ୍ସ ପକାଇଥିଲି। ବିନ୍ସଟାକୁ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେଲି। 2-3 ମିନିଟ୍ ହେଇଗଲା ପରେ ମୁଁ ତାକୁ ଭଲସେ ଫ୍ରାଏ କରିକି ଏଠି କାଢ଼ିଦେଲି। ଭଲସେ ଫ୍ରାଏ ହେଇଗଲା ପରେ କାଢ଼ି ଦେଇକି ତାପରେ ମୁଁ ଏଇଠି ଫୁଲକୋବି ଟିକେ ଫ୍ରାଏ କରିଦେଇଥିଲି, ତାକୁ ବି ଟିକେ ଭଲସେ ଫ୍ରାଏ କଲି। ତାପରେ ମୁଁ ଏଇଠି କ'ଣ ପୋଲଉଟା ବସେଇବି। ଆଉ ସବୁ ପନିପରିବା ଫ୍ରାଏ କରିସାରିଲା ପରେ ଡାଲି ଫୁଟିବା ପାଇଁ ଏଇଠି ମୁଁ ଟିକେ ଜିରା ଆଉ ଟିକେ ଅଦା, ତାପରେ ଟିକେ କଞ୍ଚା ଲଙ୍କା ଆଉ କ'ଣ ସେ ପତ୍ର ନା ଭୃସଙ୍ଗ ପତ୍ର, ତ ଏଇଟା ଫାଷ୍ଟ ମୁଁ ଆଡ଼୍ କରିଦେଇଥିଲି। ଭୃସଙ୍ଗ ପତ୍ର ମୁଁ ଆଣିଥିଲି। ତ ଏଇଠି ଟିକେ ଇଏ ହେଇସାରିଲା ପରେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି। ତ ଦେଖିପାରୁଥିବେ କି ମାନେ ଚିଡ଼ ଚିଡ଼ ହେଲା, ମାନେ କ'ଣ କି ସେ ପତ୍ରଟା ପକାଇଦେଲେ କଞ୍ଚା ଥାଉଛି ପତ୍ରଟା ନା, ସବୁ ଛିଟା ମାରିଦେଉଛି, ତେଲ ଛିଟା। ଆଉ ତ ଏଇଠି ଟମାଟୋକୁ ଟିକେ ପକାଇଦେଲି। ସେଇଟା ଟିକେ ଫ୍ରାଏ ହେଇସାରିଲା ପରେ, ଟିକେ ସିଝି ସାରିଲା ପରେ ଡାଲିଟାକୁ ପକାଇଦେଲି। ଆଉ ତ ଏଇଠି ଡାଲି ହେଇସାରିଲା ପରେ ମୁଁ ପୋଲଉର ପ୍ରିପାରେସନ୍ କଲି।
ଟିକେ ଘିଅ ପକାଇକି, ଜିରା ଛୁଙ୍କ ଦେଇକି, ପୁଣି ସେଠି ଟିକେ ଗରମ ମସଲା ଦେଇକି, ଯେତିକି ଫ୍ରାଏ କରିଥିବା ଭେଜିଟେବୁଲକୁ ସବୁ ପକାଇଦେଲି। ତାକୁ ଟିକେ 10-15 ମିନିଟ୍ ସିଝି ସାରିଲା ପରେ ସେଇଠି ମୁଁ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଯେମିତି ଟିକେ ଫୁଟିଲା, ତାପରେ ଚାଉଳ ଆଡ଼୍ କରିଦେଲି। ଚାଉଳଟା ଆଡ଼୍ କରି, ଚାଉଳଟା ବତୁରେଇକି ରଖିଦେଇଥିଲି ଆକ୍ଚୁଆଲି ମୁଁ ଅଧଘଣ୍ଟା। ଚାଉଳ ଆଡ଼୍ ହେଲା ପରେ ତାକୁ ମୁଁ ପୁରା 25 ମିନିଟ୍ ପର୍ଯ୍ୟନ୍ତ, ଆକ୍ଚୁଆଲି ଚାଉଳ ମାପରେ ମୁଁ ପାଣି ଦେଇଛି, ଟିକେ ଲୁଣ ପକାଇଦେଲି। ତାପରେ ତାକୁ ମୁଁ ଟିକେ ଭଲସେ ଘାଣ୍ଟି ଦେଲି। ଘାଣ୍ଟିକି 25 ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ତାକୁ ପୁରା ଘୋଡ଼େଇକି ଘୋଡ଼େଇ ଦେଲି। ଆଉ ଏଇଠି ପୁରା ଟାଇଟ୍ରେ ରହିବା ପାଇଁ ମୁଁ ଆମର ଶିଳ ପଥରକୁ ଆଣିକି ଆ ଉପରେ ରଖିଦେଇଥିଲି, ଶିଳ ବଟାକୁ। ତ ରଖିଦେଇକି ଏଇଠି ମୁଁ ଟମାଟୋ ଖଟାର ପ୍ରିପାରେସନ୍ କରିଥିଲି। ଟମାଟୋ ଯେତିକି ଥିଲା, ତାକୁ ମୁଁ ଆକ୍ଚୁଆଲି କାଟିଦେଲି। କାଟି ଦେଇକି ଏଇଠି ଖଟା ପାଇଁ ପ୍ରିପାରେସନ୍ କଲି। ଆଉ ମୁଁ ଅଦାଟାକୁ ଭଲସେ ଛେଚି ଦେଉଛି। ଖଟାରେ ଟିକେ ଅଦା ପକାଇଲେ ଭଲ ଲାଗେ, ଆଉ ଭୃସଙ୍ଗ ପତ୍ର ତ ଅଛି, ତାକୁ ବି ପକାଇବି। ମାନେ ପୁରା ଟିକେ ଅଦାଟା ଆକ୍ଚୁଆଲି ଶୁଖି ଯାଇଥିଲା, ତ ଭଲସେ ଛେଚିଲା ବେଳେ ସାଇଜ୍ ହେଉନଥିଲା, ତ ମୁଁ ତାକୁ ଟିକେ ଭଲସେ ଛେଚିଦେଲି। ଆଉ ତାପରେ ଏଇଠି ଟିକେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଣିକି ରଖିଦେଲି। ତାପରେ ଏଇଠି ମୁଁ ଖଟାର ପ୍ରିପାରେସନ୍ ଷ୍ଟାର୍ଟ କଲି। ଟିକେ ଅଏଲ୍ ପକାଇଦେଲି, ତାପରେ ଟିକେ ପଞ୍ଚ ଫୁଟଣ, ଆଉ ପଞ୍ଚ ଫୁଟଣ ପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ, ଦେଖନ୍ତୁ କେମିତି ଛିଟକା ମାରୁଛି ତେଲର। ତାପରେ ଏଇଠି ଭୃସଙ୍ଗ ପତ୍ର ଆଡ଼୍ କରିଦେଲି ଆଉ ଅଦାଟାକୁ ବି ପକାଇଦେଲି। ତ ତାକୁ ଟିକେ ଏଇଟା 2 ମିନିଟ୍ ଟିକେ କୁକ୍ ହେଇଗଲା ପରେ, ଟିକେ ଫ୍ରାଏ ହେଇଗଲା ପରେ ଏଇଠି ମୁଁ ଆଡ଼୍ କରିଦେଲି ଟମାଟୋ। ରଖିଥିବା ଟମାଟୋ। ଟମାଟୋକୁ ଭଲସେ ପୁରା ସିଝେଇ ଦେଲି। ଫାଷ୍ଟ ଟମାଟୋକୁ ଟିକେ ଭଲସେ ସିଝି ସାରିଲା ପରେ ମୁଁ ସେଇଠି ଗୁଡ଼ ଆଡ଼୍ କରିଦେଲି। ଗୁଡ଼ ଆଉ ଟିକେ ଲୁଣ ଦେଇକି ଆଉ ଟିକେ ଫୁଟେଇଦେଲି। ତାପରେ ମୋ ଖଟା ପୁରା ରେଡ଼ି। ଦେଖନ୍ତୁ, ମାନେ କିଛି ଗୋଟେ ରୋଷେଇ କରିବାକୁ ଗଲେ କେତେ ଜିନିଷ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଜଣେ ମଣିଷ ଏତିକି କଲାବେଳେ ମୋ ହାଲତ। ସବୁ କାମ ସରିଲା ପରେ ଏଇଠି ମୁଁ ସାଲାଡ଼ ପାଇଁ ସବୁ କାଟି ଦେଇଥିଲି, ବିଟ୍, ଟମାଟୋ, ଗାଜର ଆଉ କାକୁଡ଼ି ସବୁ କାଟିଦେଲା ପରେ ଏଇଠି ମୁଁ ପୁରା ପଲଉ ପୁରା ରେଡ଼ି ହେଇଯାଇଥିଲା। ଦେଖନ୍ତୁ କେତେ ଡେଲିସିୟସ୍ ଆଉ ପୁରା ଟେଷ୍ଟି ଦେଖାହେଉଛି ଆଉ ବହୁତ ସୁନ୍ଦର, ମାନେ ପୁରା ଗୋଟେ ଟେଷ୍ଟି ଖୁସବୁ ମଧ୍ୟ ଆସିଲା। ଏଇଠି ମୋ ଡାଲମା ପୁରା ରେଡ଼ି ହେଇଯାଇଛି। ସବୁ ଆଇଟମ୍ ମୁଁ ଦେଖେଇ ଦେଉଛି। ଏଇଠି ମୁଁ କ୍ଷୀରିର ପ୍ରିପାରେସନ୍ କରିଥିଲି। ଯେହେତୁ ଫାଷ୍ଟ ମୁଁ ଘିଅ ପକାଇକି କାଜୁ ଆଉ କିସମିସକୁ ଟିକେ ଭାଜି ଦେଇଥିଲି, ତାପରେ ଟିକେ ଚିନି ପକାଇକି କ୍ୟାରାମେଲାଇଜ୍ କରିଦେଇଥିଲି। ତ ଏଇଟା ଟିକେ କ୍ୟାରାମେଲାଇଜ୍ ହେଲା ପରେ ଏଇଠି ମୁଁ ପାଣି ଆଉ ଚାଉଳ ଆଡ଼୍ କରିଦେଇଥିଲି। ଚାଉଳକୁ ଟିକେ ବତୁରେଇକି ରଖିଦେଇଥିଲି, ତ ମିଶେଇକି ଆଡ଼୍ କରିଦେଇଥିଲି। ଦେଖନ୍ତୁ, ତ ୟାକୁ ମୁଁ ପୁରା ଫୁଟେଇ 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 ରଖିଦେଇଥିଲି। ଏଇଠି ତ ଖଟା ପୁରା ରେଡ଼ି ହେଇଯାଇଛି। ଖଟା ମୁଁ ଅଳ୍ପ କରିଥିଲି, ଯେହେତୁ ଖଟା ଏତେ ଖାଆନ୍ତିନି କିଏ। ଆଉ ଟିକେ କାଜୁ କିସମିସ୍ ଆଉ ମୋ ପଲଉ ଆଉ ଏଇଠି ସବୁ ସାଲାଡ଼ ପାଇଁ କାଟି ଦେଇଥିଲି, ସବୁ ଦେଖାହେଉଛି। ଆଉ ଏଇଠି ମୋ ସାଙ୍ଗର ଫୋନ୍, ତା ଫୋନ୍ରୁ ଦେଖି ଦେଖି ଆକ୍ଚୁଆଲି ମୁଁ କରୁଥିଲି। ଏତେ ବି ତ ମୋତେ କିଛି ନଲେଜ୍ ନାହିଁ। ଆଉ ଏଇଠି ପିଠାର ପ୍ରିପାରେସନ୍ କରିଥିଲି, କ୍ଷୀରିଟା ବସାଇ ଦେଇକି। ତ ମୁଁ ପିଠାରେ କରିଥିଲି ଟିକେ ଚାଉଳ ଚୁନା, ଯେହେତୁ ମୋ ପାଖରେ ଚାଉଳ ଥିଲା, ଚାଉଳ ଚୁନା ନଥିଲା, ତ ମୁଁ ତାକୁ ଗ୍ରାଇଣ୍ଡର କରିକି ଚାଉଳ ଚୁନା କରିଦେଇଥିଲି। ଟିକେ ଚାଉଳ ଚୁନା ଆଉ ଟିକେ ଅଟା ଏଇଠି ମିଶାଇ ଦେଇଥିଲି। ଚାଉଳ ଚୁନା ଆଉ ଅଟାକୁ ମିଶାଇ ଦେଇକି, ଭଲସେ ମିଶାଇ ଦେଲା ପରେ ଟିକେ ଲୁଣ ଆଡ଼୍ କରିଦେଇଥିଲି ମୁଁ। ଆକ୍ଚୁଆଲି ଭଲସେ ମିଶାଇବା ଦରକାର, କାହିଁକିନା ଲମ୍ସ ରହିଗଲେ ବହୁତ ପ୍ରୋବ୍ଲେମ୍ ପରେ ସାଇଜ୍ ହୁଏନି ସେ ଜିନିଷ, ତ ପାଗଟା ଠିକ୍ ହୁଏନି। ତ ଏଇଠି ତାକୁ ପୁରା ଭଲସେ ମିଶାଇ ଦେଲି ମୁଁ। ମିଶାଇ ଦେଇକି ଏଇଠି ପାଣି ବସେଇଦେଲି କଢ଼େଇରେ। ଆଉ ପାଣି ଟିକେ ଫୁଟିଗଲା ପରେ ମୁଁ ସେଇଠି ଆଡ଼୍ କରିଦେଇଥିଲି ଗୁଡ଼। ଗୁଡ଼ 2-3 ଚାମଚ ପାଖାପାଖି ଆଡ଼୍ କରିଦେଇଥିଲି। ଗୁଡ଼ ପୁରା ଏତେ ଟାଣ ହେଇକି ଥିଲା, ଭଗବାନ, ସେ ଚାମଚରୁ କି ସେ ଜରିରୁ ବି ବାହାରୁ ନଥିଲା। ତ ଏମିତି ମୁଁ ତାକୁ କଷ୍ଟ ମଷ୍ଟ କୌଶଳେ କରିଥିଲି। ତ 3-4 ଚାମଚ ଗୁଡ଼ ଆଡ଼୍ କଲା ପରେ ସେ ଫୁଟିଗଲା। ଫୁଟିଗଲା ପରେ ସେଇଠି ମୁଁ ଆସ୍ତେ ଆସ୍ତେ କିରି ଯେଉଁ କରିଥିବା ଅଟା ଆଉ ଆମର, ସରି ସରି, ତାପରେ ମୁଁ ଟିକେ ଆଡ଼୍ କରିଦେଇଥିଲି ପାନମଧୁରୀ। ପାନମଧୁରୀ ଆଡ଼୍ କଲେ ତା ସ୍ମେଲ୍ଟା ଭଲ ଆସେ। ଆଉ ରାଶି ବି ଆଡ଼୍ କରିଦେଇଥିଲି। ତାପରେ ମୁଁ ଅଟା ଆଉ ଯେଉଁ ଚାଉଳ ଚୁନାର ମିଶେଇକି ଗୋଟେ କରିଥିଲି ପାଗଟେ, ତାକୁ ମୁଁ ଆସ୍ତେ ଆସ୍ତେ ପାଣି ଫୁଟିଲା ପରେ ତାକୁ ମୁଁ ଆସ୍ତେ ଆସ୍ତେ ଢାଳିକି ଏଇଠି ପୁରା ମୋର ବେଟର୍ ପୁରା ରେଡ଼ି ହେଇଯାଇଥିଲା। ଆଉ ଦେଖନ୍ତୁ, ପୁରା କେତେ ପୁରା ସ୍ମୁଥ୍ ହେଇକି ପୁରା ଠିକ୍ ଅଛି ଆଉ ପୁରା ପାଗ ପୁରା ଠିକ୍ ହେଇଛି ମୋର।
ଗୋଟେ ପଟେ କ୍ଷୀରି ଆଉ ଗୋଟେ ପଟେ ପିଠାର ପ୍ରସ୍ତୁତି କରୁଥିଲି। ତ ସେପଟେ କ୍ଷୀରି ବି ଲାଗିଯାଉଥିଲା ଆକ୍ଚୁଆଲି, ତାକୁ ବି ଦେଖିବାକୁ ପଡ଼ୁଥିଲା। ଏପଟେ ମୁଁ ୟାକୁ ଟିକେ ଫୁଟିବାକୁ ଛାଡ଼ି ଦେଇକି ସେପଟେ କ୍ଷୀରି ଘାଣ୍ଟି ଦେଇକି, ଏଇଠି ଦେଖନ୍ତୁ, ମୁଁ ପୁରା ଚାଉଳ ଚୁନା ଆଉ ଅଟାକୁ ଭଲସେ ପୁରା ମିଶାଇ ଦେଲି, ଯେମିତି ମଝିରେ ଲମ୍ସ ବି କିଛି ରହିଲାନି, ଗୋଟା ଗୋଟା ହେଇକି ସବୁ ପୁରା ଭଲସେ ମିଶିଗଲା। ତାପରେ ମୁଁ ଟିକେ ତାକୁ ଘୋଡ଼େଇ ଦେଲି, ପୁରା ଘାଣ୍ଟି ଦେଲି ଭଲସେ। ଘାଣ୍ଟି ଦେଇକି ମୁଁ ତାକୁ ଟିକେ ଘୋଡ଼େଇ ଦେଲି ଭଲସେ। ଘୋଡ଼େଇ ଦେଇକି 5 ମିନିଟ୍ ଗଲା ପରେ ତାକୁ କାଢ଼ିକି ଟିକେ ତେଲ ଓ ପାଣି ଦେଇକି ମୁଁ ଟିକେ ଦଳିଦେଲି, ଯେହେତୁ ମାନେ ଦଳିଦେଲେ ସେ ପୁରା ସଫ୍ଟ ହେଇକି ରହିବ। ଆଉ ମୁଁ ଆକ୍ଚୁଆଲି ସତରେ ଭୁଲି ଯାଇଥିଲି। କ'ଣ ଭୁଲି ଯାଇଥିଲି କହିବି? ମୁଁ ନଡ଼ିଆ, ଯେଉଁ ନଡ଼ିଆ ପାଗ କରିବାକୁ ଭୁଲି ଯାଇଥିଲି। ତ ତାକୁ ରଖିଦେଇକି ମୁଁ ଏଇଠି କ୍ଷୀରିଟାକୁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ମୁଁ ଗଲି ନଡ଼ିଆ ପାଗ ଷ୍ଟାର୍ଟ କରିବା ପାଇଁ। ଏଇଠି ନଡ଼ିଆ ଧରିକି ପଳେଇ ଆସିଲି। ଯେହେତୁ ମନ୍ଦିର ଯାଇଥିଲି, ସେ ଭୋଗରେ ହିଁ ମୁଁ କରିଦେଇଥିଲି, ତ ଆଉ ମୋତେ ନଡ଼ିଆ ଏକ୍ସଟ୍ରା କିଣିବାକୁ ପଡ଼ିନଥିଲା। ତ ଏଇଠି ମୁଁ ନଡ଼ିଆକୁ ଭଲସେ ଛୁରୀରେ ପୁରା କରିକି କାଟିକି, ଯେହେତୁ ମୋ ପାଖରେ ନଡ଼ିଆ କୋରା ନଥିଲା, ତ ମୁଁ ଗ୍ରାଇଣ୍ଡରରେ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ନଡ଼ିଆକୁ। ମାନେ ମୁଁ ପୁରା ପୁରା କରିନଥିଲି, ଦର ଖଣ୍ଡିଆ ଛାଡ଼ିଥିଲି, ଯେହେତୁ ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ ବୋଲି। ତ ଭଲ ବ୍ଲେଣ୍ଡ ବି ହେଇଥିଲା ଆକ୍ଚୁଆଲି। ତ ଏଇଠି ମୁଁ ତାକୁ ବ୍ଲେଣ୍ଡ କରିକି ନେଇକି ପଳେଇ ଆସିଲି। ତାପରେ ଏଇଠି ମୁଁ ଗୁଡ଼କୁ ଟିକେ ବ୍ଲେଣ୍ଡ କରିଦେଇଥିଲି। ମାନେ କ'ଣ କରିଥିଲି, ଗୁଡ଼ ଦେଇକି ତାକୁ ମେଲ୍ଟ କରିଦେଇଥିଲି ପୁରା। ମେଲ୍ଟ କରିକି ମୁଁ ଚିନି ପକେଇଲିନି, ଗୁଡ଼ ଯେହେତୁ ଥିଲା ମୁଁ ଗୁଡ଼ରେ ହିଁ କରିଦେଲି। ଗୁଡ଼କୁ ଭଲସେ ମେଲ୍ଟ କରିଦେଇକି ଏଇଠି ନଡ଼ିଆ ପାଗ ପୁରା ରେଡ଼ି। ଟିକେ ଅଳେଇଚ ପକାଇ ଦେଇଥିଲି ଆଉ ଟିକେ ପାନମଧୁରୀ ପକାଇ ଦେଇଥିଲି। ପାଗଟା ବି ପୁରା ଭଲ ହେଇଥିଲା। ଗୁଡ଼ ଟିକେ ଜଷ୍ଟ ଅଧିକ ହେଇଯାଇଥିଲା। ଆଉ କ୍ଷୀରି ବି ମୋର ଏଇଠି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଡେଲିସିୟସ୍ ଦେଖାହେଉଛି, ପୁରା ଟେଷ୍ଟି। ଏଇଠି ପିଠାର ପ୍ରସ୍ତୁତି କରିଦେଇଛି। ସବୁ ମୋର ଆଇଟମ୍ ଯେତେବେଳେ ହେଇଗଲା, ତ ଏଇଠି ମୁଁ ପିଠା ପାଇଁ ଲାଗି ପଡ଼ିଥିଲି। ଏଇଟା ମୁଁ ନେକ୍ସଟ ଟାଇମ୍ ପିଠା ବନାଉଛି ନିଜ ହାତରେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ବନେଇଥିଲି ଟିକେ ଭଲ ହେଇଥିଲା, ତ ମୁଁ କିଛି ବ୍ଲଗ୍ ଫ୍ଲଗ୍ କରିନଥିଲି ତା'ର। ଆଉ ଏଇଟା ନେକ୍ସଟ ଟାଇମ୍ କରିଛି। ତ ଏଇଟା ବି ପୁରା ଭଲ ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଲା କାକରା ପିଠା। ଆଉ ଲାଷ୍ଟ ମୁଁ ଏଇଠି ସାଲାଡ଼ ପାଇଁ କାଟି ଦେଇଥିଲି, ଦହି ଆଡ଼୍ କରିଦେଲି। ଯେତେବେଳେ ମୋ ପିଠା ସବୁ ସରିଗଲା କାମ, ଏଠି ମୁଁ ସାଲାଡ଼ରେ ଟିକେ ଦହି ଆଉ ଲୁଣ ପକାଇଦେଲି ଆଉ ଟିକେ ଜିରା ଗୁଣ୍ଡ। ମାନେ ଜିରା ଗୁଣ୍ଡ ପକାଇଲେ ମୋତେ ଭଲ ଲାଗେ, ତ ମୁଁ ଫ୍ଲେଭର୍ ଦେବା ପାଇଁ ଜିରା ଗୁଣ୍ଡ ଟିକେ ପକାଇ ଦେଇଥିଲି। ଏଇଠି ମୋର ସାଲାଡ଼ ରେଡ଼ି। ପିଠା ବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଅଳ୍ପ ପିଠା କରିଥିଲି, ଯେହେତୁ ଆମେ ଅଳ୍ପ ଲୋକ। କ୍ଷୀରି ବି ପୁରା ମାନେ ବସି ଯାଇଛି। ଟିକେ ଆଉ ଟିକେ ପାଣି ପକାଇଦେବାକୁ ପଡ଼ିବ ଏଇଠି। ବେଶୀ ମୋଟା ହେଲେ ବି ଭଲ ଲାଗୁନି ନା ଖାଇବା ପାଇଁ, ସେଇଥିପାଇଁ। ତ କ୍ଷୀରିଟା ପୁରା ରେଡ଼ି ହେଇଯାଇଛି। ମୁଁ ସବୁ ଆଇଟମ୍ ଦେଖାଇ ଦେଉଛି, ମୋର ଅଲ୍ ଆଇଟମ୍। ତ ସେଇଠି କ୍ଷୀରି ଥିଲା, ଆଉ ଏଇଠି ଡାଲମା ଦେଖନ୍ତୁ, ଡାଲମା ବି ପୁରା ରେଡ଼ି ହେଇଯାଇଛି। ଆଉ ଗୋଟେ ନଡ଼ିଆ ଅଳ୍ପ ବଞ୍ଚି ଯାଇଥିଲା। ତ ଏଇଠି ଅଛି ମୋ ପଲଉ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖାହେଉଛି ଯେମିତି, ଟେଷ୍ଟ ବି ହେଇଛି ସେମିତି। ତାପରେ ଲାଷ୍ଟରେ ଥିଲା ଏଇଠି ଖଟା।
ନ୍ୟୁ ଇୟର୍ର ଆଇଟମ୍ ପୁରା ସରିଯାଇଛି ସବୁ। ମୁଁ ଦେଖେଇ ଦେଉଛି ମୁଁ କ'ଣ କ'ଣ କରିଛି। ଆଇଟମ୍ ସରିଲା ପରେ ସବୁଠୁ ବଡ଼ ଦୁଃଖ ଲାଗେ ନା ଏଇ ବାସନ। ଏତେ ସବୁ ରୋଷେଇ କଲି, ଲାଷ୍ଟରେ ଏତେ ବାସନ, ଓ ମାଇ ଗଡ଼୍।
ତ ଏଇଠି ବାବା ମୁଁ ଖାଇବା ପାଇଁ ବସିଯାଇଛୁ ସବୁ ଆଇଟମ୍ ନେଇକି। ଯେହେତୁ ଆମେ ଏବେ ଭାତ ଖାଇଲୁ, ଆଉ ଏବେ କ୍ଷୀରି ପିଠା ଏକାଥରେ ଖାଇବାକୁ ବି ଠିକ୍ ନା, ତ ଆମେ ଇଭିନିଂରେ କ୍ଷୀରି ଆଉ ପିଠା ଖାଇଥିଲୁ।